ନାରୀନାଦ।
ସାଧାରଣତଃ ଆମେ ଏଇ ନାରୀ ଦିବସରେ କିଛି ଦିନ ପାଇଁ ନାରୀମାନଙ୍କୁ ମନେ ପକାଉ, କିମ୍ବା ନାରୀମାନେ ଯେଉଁମାନେ ନାରୀବାଦୀ ସେମାନେ ତାଙ୍କର ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି। କିନ୍ତୁ ସଂସାରରେ ଆମେ ଦେଖିବା ଯେ ନାରୀ ପୁରୁଷ ସମସ୍ତେ ମାନେ ଅଧା ଅଧା, ଅର୍ଥାତ୍ 50 ଭାଗ ନାରୀ ହେଲେ 50 ଭାଗ ପୁରୁଷଙ୍କର ଏ ସମାଜ। କିନ୍ତୁ ଦୀର୍ଘ ବର୍ଷ ଧରି ନାରୀ ଗୋଟେ ଚାପି ହେଇକି ରହିଥିଲା, କିନ୍ତୁ ଆଜିର ନାରୀ ସେଭଳି ଅବସ୍ଥାରେ ନାହିଁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ କୌଣସି ଝିଅକୁ ଆମେ ଇଞ୍ଜିନିୟର ହେବା ଦେଖିନଥିଲୁ। ଗୋଟେ ଅଧେ କେହି ଯଦି ଇଞ୍ଜିନିୟର ହେଇଥିଲେ ହେଇଥିବେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତି ଘରେ ଗୋଟେ ଗୋଟେ ଝିଅ ଇଞ୍ଜିନିୟର ଅଛନ୍ତି, ମହାକାଶକୁ ଯାଉଛନ୍ତି କିମ୍ବା ମିଲିଟାରୀରେ ମଧ୍ୟ ସେମାନେ ଯାଇ ଯୋଗ ଦେଲେଣି। ଏହି ସମୟରେ ଯେ ନାରୀ ପାଖରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ଗୋଟେ ହେଉଛି ମହାକାଶ ଯାଆନ୍ତୁ କିମ୍ବା ବିଭିନ୍ନ ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନଙ୍କରେ ଚାକିରି କରନ୍ତୁ, କିଛି ପରିମାଣରେ ସେମାନଙ୍କ ସଫରିଙ୍ଗସ୍ ପାଇଁ ମୋତେ ଲାଗେ ସେମାନେ ବି ଦାୟୀ ହେଉଛନ୍ତି। ଯେମିତି କେତେ ଗୁଡ଼ିଏ ନିୟମ କାନୁନ ଅଛି, ସେମାନେ ଯେହେତୁ ଗୋଟେ ଏମିତି ଲିଙ୍ଗ ଯେଉଁମାନେ କି ସନ୍ତାନ ଧାରଣ କରିବେ, ଯେଉଁମାନେ କି ତାଙ୍କର ପୁରୁଷ ତୁଳନାରେ ତାଙ୍କର ଶାରୀରିକ ସାମର୍ଥ୍ୟ ମଧ୍ୟ କମ୍, ତେଣୁ ସେ ଅନୁଯାୟୀ ସେମାନେ କେମିତି ନିଜକୁ ପ୍ରୋଟେକ୍ଟ କରିବେ, କେଉଁ ଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ସେମାନେ ବିଚାର କରିବା ଉଚିତ। ଆମେ ଅନେକ ସମୟରେ କହୁଛୁ ଯେ ଯେତେବେଳେ ଖବରକାଗଜ ପୃଷ୍ଠା ଆମେ ଓଲଟଉଛୁ, ଆମେ ଦେଖୁଛୁ ଯେ ବିଭିନ୍ନ ବଳାତ୍କାରର ଘଟଣା ଆଖିରେ ପଡ଼ୁଛି, କିମ୍ବା କିଏ କାହାକୁ ଠକିଦେଲା, କୌଣସି ପୁରୁଷଟେ ଗୋଟେ ଝିଅକୁ ଯୁବତୀକୁ ମାନେ ତାକୁ ଠକି ଦେଇଛି ବୋଲି ଏଭଳି ଖବର ମଧ୍ୟ ଆମ ଆଖିରେ ପଡ଼ୁଛି। କିନ୍ତୁ ମୋ କହିବା କଥା ଯେ ସେଥିରେ ଉଭୟଙ୍କର ଭୁଲ ଅଛି, ପୁଅଟିର ଭୁଲ ଅଛି ଏବଂ ଝିଅଟିର ମଧ୍ୟ ଭୁଲ ଅଛି। କାରଣ ଆମ ସାମାଜିକ ବ୍ୟବସ୍ଥାରେ ଆମେ କେତେ ବାଟ ଯିବା ଆଉ କେତେ ବାଟ ନ ଯିବା ସେଇଟା ଆମ ଉପରେ ନିର୍ଭର କରୁଛି। କିନ୍ତୁ ଯେତେବେଳେ ସ୍ତ୍ରୀ ଲୋକଟି ଯେହେତୁ ସେ ନାରୀ ଏବଂ ତା ଗର୍ଭଧାରଣର ଗୋଟେ ଏଭଳି ବାୟୋଲୋଜିକାଲ ସମସ୍ୟା ଅଛି, ତେଣୁ ଆମେ ସବୁବେଳେ ଭାବୁଛୁ ଯେ ସିଏ ନିପୀଡ଼ିତା, ସେ ନିଷ୍ପେଷିତା। ତେଣୁ ଏଇ କେତେ ଗୁଡ଼ିଏ ଆଜିର ଇଏ ପାଇଁକା ମୋତେ ଲାଗେ ଯେ ଏଥିପାଇଁ ଆମେ ପୁରା ଏଇ କଥାକୁ ନେଇକରି ଆମେ କେବେ ହେଲେ କହିବା ନାହିଁ ଯେ ସ୍ତ୍ରୀ ଲୋକମାନେ ବହୁତ ଭାବେ ନିଷ୍ପେଷିତ ଏବଂ ପୁରୁଷମାନେ ତାଙ୍କୁ ତାଡ଼ନା ଦେଉଛନ୍ତି ବା ପୁରୁଷତାନ୍ତ୍ରିକ ସମାଜର କିଛି ଭୂମିକା ଅଛି। କିନ୍ତୁ ଆହୁରି ବହୁତ ଗୁଡ଼ିଏ ଘଟଣା ଅଛି ଯେ ଲୁଣ ଆଣିବାକୁ ଯାଇଥିବା ଛୋଟ ଝିଅଟି, ସେ ଯାଇଥିଲା ପାଖ ଦୋକାନ ଲୁଣ ଆଣିବାକୁ, କିନ୍ତୁ ସେ ବିଲ ମଝିରେ ମୃତ ଅବସ୍ଥାରେ ଆମେ ତାକୁ ଆବିଷ୍କାର କରୁଛୁ ଯେ ଧର୍ଷଣର ଶିକାର ହେଇଛି। ସେ ଜାଗା ଗୁଡ଼ିକ ଆମେ ତ ନିଶ୍ଚିତ ରୂପେ ମାନିବା ଯେ ସ୍ତ୍ରୀ ଲୋକମାନେ ଏବେ ବି ଗୋଟେ କେବଳ ଭୋଗ୍ୟ ବସ୍ତୁ ଭଳି ଆମ ସମାଜରେ ରହୁଛନ୍ତି। ପୁଣି ଦେଖିବା ଯେ ଆମ ସମୟରେ ଯେଉଁଗୁଡ଼ିକ ହେଉଥିଲା ଯେ ଗୋଟେ ଝିଅଟେ କିମ୍ବା ଯେଉଁ ଭଲ ପାଇ ବାହା କରିବାର ବା ଆରେଞ୍ଜ ମ୍ୟାରେଜ୍ ବ୍ୟବସ୍ଥା ଥିଲା, ଭଲ ପାଇ ବାହା ହେବା ମାନେ ଗୋଟେ ଅପରାଧ ହେଉଥିଲା। ଆଜିକାଲି ଆମେ ଦେଖୁଛୁ ଯେ ଭଲ ପାଇ ବାପା ମା' ମାନେ ପ୍ରୋତ୍ସାହିତ କରୁଛନ୍ତି ଯେ ଭଲ ପାଇକରି ବାହା ହୁଅ। ତା'ର ପଛରେ ମାନେ ଝିଅମାନଙ୍କୁ କିଛିଟା ସ୍ୱାଧୀନତା ମଧ୍ୟ ସେଠି ମିଳିଛି, ଯେଉଁଟାକୁ ଆମେ ଆଖି ବୁଜି ଦେଉଛୁ। କିନ୍ତୁ ପରାଧୀନତା ଏବେ ବି ଗାଁ ଆମେ ଯେଉଁମାନେ ମାନେ ସୁବିଧା ପାଉଛୁ, ଆମେ ଆମକୁ ଦେଖିକରି କେବେ ହେଲେ କଳ୍ପନା କରିବାନି ଯେ ଏମିତି ହେଇଥିବ। କାରଣ ତା ପଛରେ ବି ମୁଁ ବହୁତ ଗୁଡ଼ିଏ ଦେଖିଛି, ସର୍ଭେ କରିଛି, ଯେଉଁମାନେ ଯାଇକି ରହୁଛନ୍ତି ବାଙ୍ଗାଲୋରରେ, ପୁନେରେ କିମ୍ବା ହାଇଦ୍ରାବାଦରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ମାରପିଟର ମଧ୍ୟ ଶିକାର ହେଉଛନ୍ତି। ଏଇ ଯେଉଁ ମାରପିଟ କରୋନା ସମୟରେ ଆଶ୍ଚର୍ଯ୍ୟ କଥା ଯେ ବିଦେଶରେ ୟୁରୋପରେ ମଧ୍ୟ ସେଲ୍ଟର ହାଉସ୍ କରାହେଇଥିଲା, ଯେହେତୁ ଘରେ ପୁରୁଷଟା ରହୁଥିଲା, ତେଣୁ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର ହେଉଥିଲା ଯେ ସେମାନଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଯେଉଁମାନେ ସ୍ୱାମୀ ଦ୍ୱାରା ଏଇ ପିରିୟଡ଼ରେ ନିର୍ଯାତିତ ହେଉଛନ୍ତି ସେମାନେ ଆସିକରି ଏଇ କ୍ୟାମ୍ପରେ ଜଏନ୍ କରନ୍ତୁ। ତେଣୁ ଗୋଟେ ଜାଗାରେ କେଉଁଠି ତ କେଉଁଠି ରହିଛି ପୁରୁଷତାନ୍ତ୍ରିକ ସମାଜର ବ୍ୟବସ୍ଥାରେ ଯେ ହାତ ଉଠେଇବା, ନିଜକୁ ସୁପର ଭାବିବା ବା ସୁପିରିୟର ଭାବିବା, ଏଭଳି ରହୁଛି।
ଗୋଟେ ପୁରା ମିକ୍ସ ମାନେ ଇଏ ଭିତରେ ଆମେ ରହୁଛୁ। ଗୋଟେ ସଂସ୍କୃତି ଭିତରେ ଅପସଂସ୍କୃତି କିମ୍ବା ପୁରୁଣା ସଂସ୍କୃତି ମିଶିକି ରହିଛି। କାରଣ ପୁରୁଣା ସଂସ୍କୃତି ଏଇଥିପାଇଁ କହୁଛି ଯେ ଆମେ ଚାହୁଁଛୁ ଝିଅଟା ଜିନ୍ସ ପିନ୍ଧି ଅଫିସ୍ ଯାଉ ଆଉ ଡଲାରରେ ଟଙ୍କା କମାଉ, ଘରକୁ ଆସି ଶାଶୁ ଶ୍ୱଶୁରଙ୍କର ସେବା କରୁ ଏବଂ ପ୍ରତିଦିନ ଚକୁଳି ପିଠା କିମ୍ବା ବିଭିନ୍ନ ପିଠା ବନେଇକି ଦେଉ। ଗୋଟେ ସ୍ତ୍ରୀ ଲୋକ ପାଖରୁ ଦୁଇଟା ଜିନିଷ ଆମେ ଆଶା କରୁଛୁ। ଗୋଟେ ପଟେ ରହୁଛି ଆମ ପାରମ୍ପରିକତା ଏବଂ ଗୋଟେ ପଟେ ହେଉଛି ଆମ ଆଧୁନିକତା, ଦୁଇଟାର ଫେଣ୍ଟି ହେଇଯାଉଛି। ତେବେ ଏଇଠି ଗୋଟେ କଥା, ମୁଁ ମୋ ଯେଉଁ ମୁଁ ଏଇ ନାରୀବାଦ ଉପରେ ଗୋଟେ ବହି ବି ଲେଖିଛି, ସେନ୍ସିବୁଲ୍ ସେନ୍ସୁଆଲିଟି, ଯେଉଁଠି ମୁଁ ସେକେଣ୍ଡ ୱେଭ୍ ଫେମିନିଷ୍ଟ ମାନଙ୍କର ୟୁରୋପର ଯେଉଁ ସିମୋନ ଦ ବୋଭୋଆର ଇତ୍ୟାଦି ଥିଲେ, ସେଠି ସେ କହୁଥିଲେ ଯେ ପୁରୁଷମାନେ ହେଉଛନ୍ତି ଆମର ସବୁ ଉନ୍ନତିର ବ୍ୟାରିକେଡ଼, ସେମାନଙ୍କୁ ଆମକୁ ତେଣୁ ପୁରୁଷ ଦୁନିଆଠୁ ଆମେ ଦୂରେଇକି ରହିବା। ତେଣୁ ସେ ଗୋଟେ କହୁଥିଲେ ଯେ ପୁରୁଷ ଯେହେତୁ ଆମେ ମାତୃତ୍ୱ, ଆମେ ବାହା ହେବା ନାହିଁ, ଆମେ ମାତୃତ୍ୱ ଗ୍ରହଣ କରିବା ନାହିଁ, ଆମର ସମ୍ପର୍କଟା ହେବ କେବଳ ଲେସବିଆନ୍ ସମ୍ପର୍କ, ଅର୍ଥାତ୍ ଆମେ ନାରୀ ନାରୀ ଭିତରେ ସମ୍ପର୍କ ରହିବ, ପୁରୁଷ ଆମ ଜୀବନରେ ଆସିବନି। ମୋତେ ମନେ ହୁଏ ଯେ ସେମାନେ ଗୋଟେ ପ୍ରକାର ସେଇ ପୁରୁଷତାନ୍ତ୍ରିକ ସମାଜ ଭଳି ରହିଲେ, ନାରୀ ଉପରେ ପୁଣି ଜୋର ଜବରଦସ୍ତି କରିଦେଲେ ଗୋଟେ ନିୟମ, ତାକୁ ସ୍ୱାଭାବିକ ହେଇକି ଜିଇଁବାକୁ ଦେଲେ ନାହିଁ। ତେଣୁ ମୁଁ ସେମାନଙ୍କୁ କହିଲି, ସେମାନେ ଯେତେବେଳେ କହୁଥିଲେ ସମାଜ କୌଣସି ବ୍ୟକ୍ତିକୁ ନାରୀ କିମ୍ବା ପୁରୁଷରେ ପରିଣତ କରେ, ମୁଁ ତା'ର ବିରୋଧ କରିଥିଲି। ମୁଁ ତାଙ୍କର ସିମୋନ ଦ ବୋଭୋଆରଙ୍କ ଅଦର ଥିଓରି ବା ଆନ୍ଥ୍ରୋପୋଲୋଜିଷ୍ଟମାନଙ୍କ ଅଦର ଥିଓରିକୁ, ସେ ଅଦର ଥିଓରି ଥିଲା, ଅଦର ଥିଓରିଟି ମୁଁ ପ୍ରଥମେ କହିଦେଉଛି। ଅଦର ଥିଓରି ଥିଲା ହେଗେଲଙ୍କର। ସେ କହୁଥିଲେ ଯେ ଧନୀମାନେ ଗରିବମାନଙ୍କୁ ଅଦର କରି ରଖିଛନ୍ତି, ଅନ୍ୟ। ସେଇ କଥାଟିକୁ ସିମୋନ ଦ ବୋଭୋଆର ଆଣି କହିଲେ ପୁରୁଷମାନେ ସ୍ତ୍ରୀ ଲୋକଙ୍କୁ ଅଦର କରି ରଖିଛନ୍ତି। ମୁଁ ଭାବେ ଯେ ଏଇଟା କେହି କାହାକୁ ଅଦର କରିନାହାନ୍ତି। ସ୍ତ୍ରୀ ଲୋକ ଇନବର୍ନ ହେଉଛି ସ୍ତ୍ରୀ ଲୋକ, ଲଜ୍ଜା, ଭୟ, ସଙ୍କୋଚ ଏଗୁଡ଼ିକ ତା'ର ଜନ୍ମଗତ, ଜନ୍ମଜାତ। ତାକୁ କେହି ଶିଖାଏନି ଯେ ତୁ ଡର, ତୋତେ ତାକୁ କେହି ଶିଖାଏନି ତୋ ଭିତରେ ତାକୁ ତୁ ଲାଜେଇ ଯା, ଏଇଟା ତା'ର ଇନବର୍ନ। ଗୋଟେ ପୁରୁଷ ଯେତେବେଳେ ଲାଜାଏନି ବେଶୀ କିମ୍ବା ଏତେ ଗୋଟେ ଡରିଯାଏନି, ସାହସରେ ସହିତ ଆଗେଇ ଆସେ, ସ୍ତ୍ରୀ ଲୋକଟେ ଯାଇପାରେନି, ସ୍ତ୍ରୀ ଲୋକଟେ ପାଦ ଶବ୍ଦରେ ବି ଚମକି ପଡ଼େ। ତେଣୁ ନାରୀର କେତେ ଗୋଟେ ମାତୃତ୍ୱ, ଗୋଟେ ଛୋଟ ପିଲାକୁ ଦେଖିଲେ ଗେଲ କରିଦେବା, ଏଇଟା ହେଉଛି ତା'ର ମାତୃତ୍ୱ, ଏଇଟା ସବୁ ଇନବର୍ନ। ତେଣୁ ଅଦର ଥିଓରି ଯେଉଁ କହୁଛନ୍ତି ଯେ ସମାଜ ଗୋଟେ ଲୋକକୁ ସ୍ତ୍ରୀ ଲୋକ କିମ୍ବା ପୁରୁଷରେ ପରିଣତ କରେ, ସେଠିକୁ ମୁଁ ବିରୋଧ କରେ। ଏଇଠି ହେଉଛି ମୋର ଅଦର ଥିଓରି ଉପରେ। ଆଉ ନାରୀତ୍ୱ କହିଲେ ଅର୍ଥ ନୁହଁ ଯେ ଓଢ଼ଣା ଦେଇଦେବ କିମ୍ବା ତାକୁ ମାନେ କମନୀୟ ହେବ, ସଜେଇ ହେଇକିରି ଗୋଟେ ରହିବ। କାରଣ ଆମର ନାରୀକୁ ତିନି ଭାଗରେ ଆମେ ଦେଖୁଛୁ ସୋସାଇଟିରେ କାଉଣ୍ଟ କରାଯାଏ। ଗୋଟେ ହେଉଛି ଶୋକେସ୍ର କଣ୍ଢେଇ ଭଳି କିଛି ଲୋକ ରଖନ୍ତି ଏବଂ କହନ୍ତି ଦେଖ ମୋ ଇଏ ମୋ ସ୍ତ୍ରୀ, ଆଉ ଟିପଟପ୍ ହେଇକି ରହିଥିବେ ତାଙ୍କର। ଆଉ ଗୋଟେ ଅଛନ୍ତି ଯେ ତାକୁ ଆଲମିରାରେ ଯେମିତି ଆମେ ଟଙ୍କା ପଇସା ରଖୁ, ତାକୁ ଘର କୋଣରେ ଚୁପଚାପ ରଖେଇଥିବେ। ଏବଂ ଆଉ କିଛି ଅଛନ୍ତି ତାଙ୍କୁ ବ୍ୟବହାର କରି ମଧ୍ୟ ନିଜର ଫାଇଦା ନେବେ। ତେଣୁ କୌଣସି ଭାବରେ ସ୍ତ୍ରୀ ଲୋକଟି ବ୍ୟବହୃତ ନ ହେଉ, ନା ସେ ଟଙ୍କା ଧନ ନୁହଁ, ନା ସେ ଶୋକେସ୍ର କଣ୍ଢେଇ ନୁହଁ, କି ସେ ଗୋଟେ ନୁହଁ ଯେ ବ୍ରାଇବ୍ ବା ଲାଞ୍ଚ ନୁହଁ ଯେ କାହାକୁ ଉପହାର ଦେଇକରି ଗୋଟେ, ସେ ନିଜେ ଯେ ଯେମିତି ଅଛି ସେମିତି, ତା ଭିତରେ ଲଜ୍ଜା ରହିବ। ମୁଁ ପୁରୁଷ ଦୁନିଆକୁ ସାମ୍ନା କରିବି ବୋଲି ମୁଁ ପୁରୁଷ ହେବା ଦରକାର ନାହିଁ, ମୁଁ ତା ଭଳିଆ ରୁକ୍ଷ ହେବା ଜରୁରୀ ନୁହଁ, ମୁଁ ତା ଭଳି ପୋଷାକ ପିନ୍ଧିବା ଜରୁରୀ ନୁହଁ। ମୁଁ ଯେମିତି ମୁଁ ମୋର ବକ୍ତବ୍ୟରେ, ମୋ କାମରେ ମୁଁ ଦୃଢ଼ ଭାବେ। ତେଣୁ ମୁଁ ଗୋଟେ କାମ କହେ ଯେ 33% ଯେଉଁ ଦିଆହେଇଛି ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ଆରେ ତମେ ଆସିଛ, ମୁଁ ଆସିଛି ସଂସାରକୁ, ଯଦି ପାଣି ପବନ ସବୁ ମୋର, ଯଦି ଆକାଶ ମୋର, ଯଦି ତମ ଭଳି ମୁଁ ଜିଇଁ ପାରିବି, ତାହେଲେ ମୁଁ ମୋର ନିଜ କାଲିବରରେ, ମୋର ଯୋଗ୍ୟତାରେ ମୁଁ ଉପରକୁ ଉଠିବି। ମୋର କୌଣସି କୋଟା ବା ସେ ଯେଉଁ ସଂରକ୍ଷଣ କରୁଛନ୍ତି ନାରୀମାନଙ୍କ ପାଇଁ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ।
ନାରୀନାଦ